ବି କଲେ ନାହିଁ। କିନ୍ତୁ ଯେଉଁ ମତାମତ ତାମିଲନାଡୁରେ ହେଇଛି, ସେ ତାମିଲନାଡୁର ମତାମତରେ ମଧ୍ୟ ବିଜେପିର କୌଣସି ନା କୌଣସି ଭୂମିକା, ଗୋଟେ ଡିପ୍ଲୋମାଟିକ କିମ୍ବା ପଲିଟିକାଲ ଭୂମିକା। ଏଥିରେ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କମିଶନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ କଥା କହିବେ, "This mandate is for Election Commission" ବି କହିପାରିବେ। ନିର୍ବାଚନ କମିଶନଙ୍କର ଏ ବିଜୟ ହେଇଛି। ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି ସମସ୍ତଙ୍କଠୁ ଆଗରେ ବିଗତ କିଛି ବର୍ଷ ହେଲା ଚାଲିଛି। ସେ ମ୍ୟାନେଜମେଣ୍ଟ ଭୟଙ୍କର ତାଙ୍କର ରହିଛି। ଆଟ୍ ଏନି କଷ୍ଟ କ୍ଷମତା ଦଖଲ କଲେ ବୋଲି ଯେଉଁଟା କହୁଛନ୍ତି। ପାଞ୍ଚଟି ରାଜ୍ୟରୁ ଆପଣ ଜନାଦେଶ ଦେଖିବେ, ଜନାଦେଶ, ଡେମୋକ୍ରେଟିକ ଜନାଦେଶ, ପିପୁଲ ଜନାଦେଶ ଯୋଉଟା କୁହାଯାଉଛି, ସେଇଟା କେରଳରୁ ରିଫ୍ଲେକ୍ଟ କରୁଛି। କେରଳ ଗୋଟେ ଆଡଭାନ୍ସ ଷ୍ଟେଟ୍ ଏବଂ କେରଳରେ ବିଜେପି କେବେ ଆସିନାହିଁ ଏବଂ କେରଳରେ ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ଏ ଚିତ୍ରଟି ସ୍ପଷ୍ଟ। ବିଶେଷ କରି ସାଉଥରେ ବିଭିନ୍ନ ରାଜ୍ୟରେ ମଧ୍ୟ ମ୍ୟାନେଜମେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତାମିଲନାଡୁରେ ଯଦି ବିଜେପିର ବଙ୍ଗାଲ ଭଳିଆ ସ୍ୱରୂପ ହେଇଥାନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ଭଳିଆ ସ୍ଥିତିକୁ ଆସିଥାନ୍ତା, ତାହେଲେ ବି ଲୋକେ ପ୍ରଶ୍ନ ଉଠେଇଥାନ୍ତେ, ତାମିଲନାଡୁରୁ କେମିତି ବିଜେପି ଏତେ ଭଲ କଲା? ସେଠିକାର ପଲିଟିକାଲ ସିଚୁଏସନ ଯାହା, ଜିଓ ପଲିଟିକାଲ ସିଚୁଏସନଠୁ ନେଇକରି ଲୋକଙ୍କର ଆଲାଇନମେଣ୍ଟ ପଲିଟିକାଲି ଯାହା, ସେ ସବୁ ଜିନିଷକୁ ଦେଖିଲା ବେଳେ ତାମିଲନାଡୁରେ ବି ସେମାନେ ମ୍ୟାନେଜମେଣ୍ଟ କରିପାରିନଥାନ୍ତେ। ଯାହା ବି କରିବେ ବୋଲେ ମ୍ୟାନେଜମେଣ୍ଟରେ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ, କଲେ ନାହିଁ। କେରଳ ବି କଲେ ନାହିଁ। କିନ୍ତୁ ଯେଉଁ ମତାମତ ତାମିଲନାଡୁରେ ହେଇଛି, ସେ ତାମିଲନାଡୁର ମତାମତରେ ମଧ୍ୟ ବିଜେପିର କୌଣସି ନା କୌଣସି ଗୋଟେ ଭୂମିକା, ଗୋଟେ ଡିପ୍ଲୋମାଟିକ କିମ୍ବା ପଲିଟିକାଲ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି ଗୋଟେ factor, that is not that much. ତେଣୁ ଆସାମରେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି କେତେ ଭୟଙ୍କର ଥିଲା, ତା ସତ୍ତ୍ୱେ କାହିଁକି ଏତେ ଭଲ ରିଜଲ୍ଟ ଆସିଲା? ବଙ୍ଗାଲରେ ଯାହା ସୋସିଆଲ ମିଡିଆ, ଟିଭି ମିଡିଆରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦିଦିଙ୍କର ବାହାରୁଥିଲା, that is acceptable to some extent, କିନ୍ତୁ not entirely this result. ଗୋଟେ ପଟେ ବଙ୍ଗାଲ ଆଉ ଆସାମ ୟାର ରିଜଲ୍ଟ ଗୁଡ଼ାକୁ ଆପଣ ଦେଖିବେ ବେଲେ ଲୋକେ ଭାରତ ସରକାର, ବିଜେପିର ଭାରତ ସରକାର ଏବଂ ବଙ୍ଗାଲର, ଆସାମର ରାଜ୍ୟ ସରକାର ଦ୍ୱାରା କ'ଣ ବେନିଫିଟ୍ ହେଇଛନ୍ତି? ଲୋକେ ଭାରତ ସରକାର ଜଷ୍ଟିସ୍ ଦେବାରେ ଫେଲ୍ କରୁଛି, ଚାଷୀଙ୍କୁ ନ୍ୟାୟ ଦେବାରେ, ମହିଳା ଏମ୍ପାୱାରମେଣ୍ଟରେ ବିଲ୍ ପାସ୍ ହେଇକି ଅଛି 33% ରିଜର୍ଭେସନ, କିନ୍ତୁ 3 ବର୍ଷ ଦେଇନଥିଲା। ଏଥିରେ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କମିଶନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ କଥା କହିବେ, "This mandate is for Election Commission" ବି କହିପାରିବେ। ନିର୍ବାଚନ କମିଶନଙ୍କର ଏ ବିଜୟ ହେଇଛି ବି କହିପାରିବେ। କାରଣ ବିହାରରେ ଆପଣ ଦେଖିଲେ, 10-10 ହଜାର ଟଙ୍କା ଇଲେକ୍ସନ ଚାଲିଥିଲା, ଲୋକଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଗଲା। Clear violation of election tradition and rule. ଏମାନେ କ'ଣ ସବୁ ରୁଲକୁ ଇଗ୍ନୋର କରିଦେଉଛନ୍ତି। ପାର୍ଲାମେଣ୍ଟରେ ଅଧିବେଶନ କେମିତି ହେବ ଇଲେକ୍ସନ ଚାଲିଥିଲା ସମୟରେ? That two 50% ଜନସଂଖ୍ୟା, ମହିଳା ଜନସଂଖ୍ୟା ଭାରତବର୍ଷରେ ଅଛି, ବଙ୍ଗାଲରେ ଅଛି। ବଙ୍ଗାଲର ମହିଳା population is more than the male. ତ ସେଇ ଜାଗାରେ ଏ ବିଲ୍ଟାକୁ ଇଲେକ୍ସନ ଚାଲିଛି ଆଉ କେମିତି ଅଣାଗଲା? It is totally Election Commission's victory. ଜାଣିଥିଲେ 2/3 ମେଜରିଟି ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦରକାର, 2/3 ମେଜରିଟି ଆସିଲା ନାହିଁ, ଆସିବ ନାହିଁ ଜାଣିଥିଲେ, ତା ସତ୍ତ୍ୱେ ଆଣିଲେ ଏବଂ ଅପୋଜିସନକୁ ଦୋଷ ଦେଲେ। ଯଦିଓ ଡିଲିମିଟେସନ ମେନ୍ ଏଜେଣ୍ଡା ଥିଲା, ଡିଲିମିଟେସନ ବାବଦରେ ସେମାନେ ଚର୍ଚ୍ଚା ହିଁ କରିନାହାନ୍ତି, ଟୋଟାଲି ଇଗ୍ନୋର କରିଦେଇକିରି ବିଜେପି ମହିଳା କେନ୍ଦ୍ରିତ କରି ଆସାମ ଇଏ ବଙ୍ଗାଳ ଇଲେକ୍ସନକୁ ବହୁତ ଜୋରରେ ମ୍ୟାନିପୁଲେଟ୍ କରିଛନ୍ତି। ତାଛଡ଼ା ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି ସମସ୍ତଙ୍କଠୁ ଆଗରେ ବିଗତ କିଛି ବର୍ଷ ହେଲା ଚାଲିଛି। ସେ ମ୍ୟାନେଜମେଣ୍ଟ ଭୟଙ୍କର ତାଙ୍କର ରହିଛି। ଆଟ୍ ଏନି କଷ୍ଟ କ୍ଷମତା ଦଖଲ କଲେ ବୋଲି ଯେଉଁଟା କହୁଛନ୍ତି, ବଙ୍ଗାଳ, ଓଡ଼ିଶା, ଆସାମ ଆଦି ଅଞ୍ଚଳରେ ଯେଉଁ ଦଖଲ କରିଛନ୍ତି, ଆକ୍ଚୁଆଲି ସେମାନେ କ୍ଷମତା ଦଖଲ କରିଛନ୍ତି, ଲୋକେ କ୍ଷମତା ତାଙ୍କୁ ଦେଇନାହାନ୍ତି। ରାଜ୍ୟ ଜୟ କଲା ଭଳିଆ ସେମାନେ ଜୟ କରିଛନ୍ତି, ଲୋକଙ୍କର ସମର୍ଥନରେ ନୁହଁ, ନିଜର ମ୍ୟାନେଜମେଣ୍ଟ।
ସାର୍, ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? କାରଣ ପଶ୍ଚିମବଙ୍ଗ, ଓଡ଼ିଶା ପୁରା ଇଏରେ ରହିଛନ୍ତି।
ଓଡ଼ିଶାରେ ତ ବିଜେପି ସରକାର ଅଛି ଆଉ ବିଜେପି ସରକାରର ଆଣ୍ଟି ଇନକମ୍ବେନ୍ସି କାଉଣ୍ଟେଡ୍ ହେଉଛି। ସେପଟେ ବେଙ୍ଗାଲରେ ବିଜେପି ସରକାର ଥିଲା, ଦୁଇ ଦୁଇ ଥର ଥିଲା ଏବଂ ତାର ବି ଆଣ୍ଟି ଇନକମ୍ବେନ୍ସି ମେଜର ଫ୍ୟାକ୍ଟର ଥିଲା। ଯଦି ମ୍ୟାନେଜମେଣ୍ଟରେ ଏମାନେ ଆଗକୁ ଯାଇନାହାନ୍ତି, ଯଦି ଇଲେକ୍ସନ କମିଶନଙ୍କର ଭୂମିକା ନାହିଁ, ତ ବଙ୍ଗାଳରେ ଏତେ ସଂଖ୍ୟା, ଆସାମରେ ଏତେ ସଂଖ୍ୟାରେ ଇଲେକ୍ସନ ଜିତିଲା କେମିତି? ଏଠି ବହୁତ ବଡ଼ ପ୍ରଶ୍ନ। ଗଣତନ୍ତ୍ରରେ ସବୁ ଜିନିଷ ତର୍ଜମା ହେବା କଥା, ଆଲୋଚନା ହେବା କଥା। ଯିଏ ଠିକ ଅଛି, ଯିଏ ଜିତିଗଲା ଜିନିଷ, ହଁ ଜିତିଲେ ଜିତିଲେ, ନାଚିବେ, ଡେଇବେ, ପାର୍ଟି ହବ, ସବୁ ହବ, ପାର୍ଟି ସନ୍ତୁଷ୍ଟ ହବ, ଆମେ ସାରା ଭାରତବର୍ଷ ଦଖଲ କରିଦେଲୁ ବୋଲି ବି କହିବେ, ଠିକ ଅଛି। କିନ୍ତୁ ଗଣତନ୍ତ୍ରରେ ଚର୍ଚ୍ଚା ହେବା କଥା ଯେ ଯେଉଁମାନେ ଭାରତ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶ୍ୱରେ ଭାରତ ସରକାରର ମୁଣ୍ଡ ନଇଁ ଯାଇଛି, ଦେଶରେ ଆମେ ଲୋକଙ୍କର ସାଥ ଦେଇପାରୁନୁ, ଲୋକକୁ ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ, ଫୁଏଲ ଗାଡ଼ି ଚଳାଚଳ ବନ୍ଦ ହେଉଛି, ଲୋକେ ପେଟ୍ରୋଲ ଡିଜେଲରୁ ସିଫ୍ଟ କରି ବ୍ୟାଟେରୀ ଏବଂ ଇଲେକ୍ଟ୍ରିସିଟିକୁ। କେଉଁ କ୍ଷେତ୍ରରେ ଆମେ ରାଜ୍ୟ ଆମର ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ି ଚାଲିଛି, ଆମର ଉତ୍ପାଦନ କମି କମି ଚାଲିଛି,